ମାନେ ଜିରା ରାଇସ୍ ଖୁସବୁ ବଢ଼ିଆ ଆସୁଛି। କଲରଟା ମସ୍ତ ଆସିଛି। ତ ବାବୁ ନେ ଖାଇ ନେବା। ଖାଇସାରିକି ଫେର ରୋଷେଇ ବହୁତ ସାରା ଅଛି, କାହିଁକିନା ଆଜି ଅଛି ଶାଗ। ଆମର ଏବେ ଶାଗ ଖାଲି କଞ୍ଚା ଲଙ୍କା ପଖାଳ। ଆମେ ଓଡ଼ିଆ ଖାଇବାଟା ଖାଇବ ନା ସେ ଫ୍ୟାନ୍ ହେଇଯିବ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଗୁଡ଼ିକି ସମସ୍ତେ ରଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି ଛାତ ଉପରେ। ଆଉ ଛାତ ଉପରେ ଦେଖନ୍ତୁ କେତେ ସାରା ଫୁଲ ହେଇଛି। ତ ସକାଳ 8ଟା ବାଜି, 8ଟା ବେଳେ ଦେଖନ୍ତୁ କେତେ ଖରା, ପ୍ରବଳ ଖରା ହେଇଛି। ଆଉ ପକ୍ଷୀ ପାଇଁ ଖାଇପାରିବି ଦେବା। ଆଉ ଆଜି ଗଛରୁ କେତେ ସାରା ଫୁଲ ହେଇଛି ଦେଖନ୍ତୁ। ତ ପକ୍ଷୀ ପାଇଁ ଖାଇବାର ତ ପକ୍ଷୀ ପାଇଁ କିଛି ଖାଇବା ପାଣି ନାହିଁ, ଦେଖନ୍ତୁ ପୁରା ଖାଲି। ତ ଚାଲନ୍ତୁ ଖାଇବାର ଦେଇସାରି ଫେର କଥା ହେବି। ଫାଇନାଲି ପକ୍ଷୀ ପାଇଁ ଆମର ଖାଇବାର ନେଲେ। ଦେଖନ୍ତୁ ତାଙ୍କ ସବୁ ଖାଇବାର ହେଉଛି କି ସେ ବାଜରା, ମକା, ଚାଉଳ ସବୁ କିଛି ମିଶା। ଆଉ ପୁରା ୱେଦରଟା ଦେଖନ୍ତୁ। ତାପରେ ସଫା କରିଦେବା ଆଗେ। ଏଇନ ଏବେ ପାଣି ଭରିଦେବା। ତ ଆପଣଙ୍କ ଛାତ ରହିଛି, ପକ୍ଷୀ ପାଇଁ ଖାଇବା ପାଣି ରଖନ୍ତୁ। ଏ ଦେଖନ୍ତୁ, ଗରମ ପଡ଼ିଲାଣି ନା ପ୍ରବଳ, ମାନେ 8ଟା ବେଳେ ଏତେ ଗରମ, ମାନେ କେତେ ଗରମ ଦେଖନ୍ତୁ। ଆକାଶ ପୁରା ନୀଳ, ଆଉ ସୂର୍ଯ୍ୟ ନା 8ଟା ବେଳେ ମୁଣ୍ଡ ଉପରେ ଆସିଲାନି। ଏ ଦେଖନ୍ତୁ। ନେଲି କାମ ଫାମ ସାରି କେତେବେଳେ ଆସିନି, ଯାଇକି ବାଜିଲାନି 11ଟା। ତ ସବୁ କାମ ସାରି ଉପରୁ 9ଟା ବେଳକୁ, 8ଟା ବେଳେ ଖରା କେମିତି ହେଇଛି। ତ ପ୍ରବଳ ଖରା ହେଇଛି ଆଜି। ଆଉ ତ ଗରମର କ'ଣ ଆମର ହେଉଛି ସବୁଠୁ ହେଉଛି ଦେଶୀ ଖାଇବା ହେଉଛି ପଖାଳ ଭାତ। ତ ଆଜି ଟିକେ ବହୁତ ମନେ ପଡ଼ୁଛି ଗରମ। ତ କାଲି ସୋମବାର ଗଲା, ବାର ଯାଇଥିଲା, ତ କିଛି ଖାଇପାରିଲିନି, ଖାଲି ଫଳ ଛଲାରେ ଥିଲି। ତ ଆଜି ଯାଇକି 11ଟା ବାଜିଲାନି, ତ ସବୁ କାମ ସାରି ଆସିଲି ଖାଇକି। ତ କାଲିକା ସବୁ ଶାଗ ଆଉ ଛତୁ ତରକାରୀ ଭଜା ସକାଳୁ କରିଥିଲି, ତ ସେସବୁ ଅଛି। ତ କାକୁଡ଼ି ଆଉ ଟମାଟର ସବୁ ଦଳା କରିବି, ତା ପଖାଳ ଖାଇବି। ଆଉ ଚାଲନ୍ତୁ ବେକନା ଦେଖୁଛି କ'ଣ କ'ଣ ସବୁ ଅଛି ଆଜି ପଖାଳର ଆଇଟମ୍। ତ ଦେଖନ୍ତୁ, ଇଏ ହେଉଛି ଖୁସୁଳା ଶାଗ, ଆଉ ଇଏ ହେଉଛି ଛତୁ ତରକାରୀ, ତ ତା ସାଙ୍ଗ ହେଉଛି ବାସି ପଖାଳ। ତ ଟମାଟୋ ଆଉ କାକୁଡ଼ି କାଟିବା, କଞ୍ଚା ଲଙ୍କା ଦଳା, ଆଉ ଏଠି ହେଉଛି ଆଳୁ କୋବି ଭଜା। ତ ଆଜି ବହୁତ ସାରା ଆଇଟମ୍ ପଖାଳ ପାଇଁ। ତ ଭୋକ ବହୁତ ଲାଗିଲାନି, ପ୍ରବଳ ଭୋକ ଲାଗିଲାନି। ତ ସବୁ ସଜ କଲେ ପୁରା ଆପଣ ସେୟାର କରିବେ। ନେ ପଖାଳ। ତ ଝିଅକୁ କହୁଛି ପଖାଳ ଖାଇତେ, ସେ ଖାଇ କେବେ କେବେ ଖାଇନେ କି। ଏ ଦେଖ, ଶାଗ ଘାଣ୍ଟା, ଭଜା, ଛତୁ ତରକାରୀ ଆଉ ପଖାଳ, ଆଚାର, ଟମାଟର ଆଉ କାକୁଡ଼ି। ଖା नहीं खाना, खा ले, थोड़ा सा खा ले। ଖାଇ ନେବା। ଖାଇସାରିକି ଫେର ରୋଷେଇ ବହୁତ ସାରା ଅଛି, କାହିଁକିନା ଆଜି ଅଛି ଶାଗ। ଆମର ଏବେ ଶାଗ ଖାଲି ମାନେ କଳମ ଶାଗ, ଆହୁରି ଖୁସଳା ଶାଗ, ପାଳଙ୍ଗ ଶାଗ। ଆଜି କେତେ ସାରା ତରକାରୀ ହେବ, ଆପଣଙ୍କୁ ସେୟାର କରିବି। ତ ଯେଉଁ ଯଦି ପଖାଳଟା ଖାଇକି ଟିକେ ଦେହଟାକୁ ତାଜା ନ କଲେ ନାଇଁ କି, ଦେହଟା ତାଜା କଲେ ଯାଇ କାମ କରିବ, ନହେଲେ କରିହେବନି। ବାପା ପଖାଳ ଖାଇକି ମନା କରେ, କାହିଁକିନା ମୋତେ ଥଣ୍ଡା ଦୋଷ ଅଛି। ଏବେ ଟିକେ ଭାତ ପଖାଳ ବନ୍ଦ, କିନ୍ତୁ ଟିକେ ଦେହଟା ଭଲ ଲାଗୁନି। ଖରାର ପୁରା କାମ କରିକି ଆଣିଲେ ତ ପଖାଳ ଖାଇପାରୁନି। ଉପାସିଆର ଚାଲିଛି। ଝିଅକୁ ଡାକୁଛି, ତ ଝିଅ ଆସୁନି। ମାନେ ପଖାଳ ଦୁଇଟା ଖାଇଦେ, ଦୁଇ ଗୁଣ୍ଡା ଖାଇଦେ। ସେ ଖାଇସାରିଛି, ରୁଟି ଖାଇସାରିଛି ନା। ତ କଞ୍ଚା ଲଙ୍କା ଦେଇକି ପୁରା ଆଜି ପୁରା ଖାଇବା ଦେଖନ୍ତୁ, ପୁରା କଞ୍ଚା ଲଙ୍କା ପଖାଳ। ଆମେ ଓଡ଼ିଆ ଖାଇବାଟା ଖାଇବ ନା ସେ ଫ୍ୟାନ୍ ହେଇଯିବ। ଛତୁ ତରକାରୀ, ତାପରେ ଶାଗ ଖୁସା ସାଲାଡ଼ଟା ସବୁ ଟେଷ୍ଟି ହେଇଛି। ଏସବୁ ଖାଇକି ନିଦ ଖାଲି ଆସିବ କିଛି ନା, କିନ୍ତୁ ରୋଷେଇ ମୋର ବହୁତ ସାରା ଅଛି। ବଡ଼ ବଡ଼ ହେଇଛି ମାନେ ହଁ ଟିକେ ଲାଗେ।
कोई बात नहीं है तो।
लेखा।
मैं नहीं खाता।
अच्छा हाँ।
आप ही खाओ।
अरे अच्छा ये खाते हैं बाहर देश କି ନା ଏଇଗା ସବୁ ଗଜା କରିକି ଏତେ ବଢିଆ ଆମର ପୁରା ଫୁଲ ଫୁଲ ହେଇଯାଏ।
आप खाओ। आपको थोड़े दिन और रखना चाहिए था, आपने खा भी लिया, खा गए।
इतना बड़ा हाथ ତ ମୁଁ ନଡ଼ିଆ ଆଣିନି, ମୁଁ କହିଲି ପୋଟଳ ତରକାରୀ ଦେବି ବୋଲି କାରି ବନେଇମି।
कारी।
ଭଜାଟା। ମୁଁ ଖାଇ ବଡ଼ ବାହାରେ ମାନେ ଯାର ଗୋଟେ ବାହାରିଥିଲା, ମାନେ ବଡ଼ ବାହାରେ ମାନେ କିନ୍ତୁ ଇଏ ଗୋଟେ ଟୁଙ୍ଗୁରୁ ରଙ୍ଗ ବାହାରିଲା। ଟୁଙ୍ଗୁରୁ ଜଳ ବି ହୁଏ, ଗୋଟେ କଳା ରଙ୍ଗ ଲାଗୁଛି, କିନ୍ତୁ ମିଠା ହବ।
आप ही पी के देखो फिर बताओ।
ହୁଁ, ମିଠା ହେ, ବହୁତ ଟେଷ୍ଟି ରେ।
छान देते।
ମିଠା ନୁହେଁ, କେନ୍ତା ଫୁଲଟା ହେଇଥିଲା ନା ସେଇଟା। ପିଇ ଦେ, ପିଇ ଦେ।
छान के दो।
ଆଉ ଛାଣିଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଧଳା ବାଇଗଣ।
Egg plant.
ହଁ।
Egg plant.
Egg plant.
इसको कहते हैं
क्या?
बैगन को।
ତ ମୋର ଏଠି ପୋଟଳ ଭଜା ଚାଲିଛି ଆଉ ଏଠି ଶାଗ ସବୁ କାଟିବା ପୋଟଳ। ତ ଫାଇନାଲି ଆମର ଖାଇବା ଆସି ସାରିଛି। ତ ଝିଅ, ପୁଅ ଆଉ ମୁଁ, କାହିଁକିନା ସେମାନେ ଆସିବେ ଲେଟ୍ରେ କି, ତ ସେଇପାଇଁ ଆମର ରୋଷେଇ। ଦେଖନ୍ତୁ, ତରକାରୀଟା ଦେଖନ୍ତୁ, ପୁରା କଲର୍ଟା ମସ୍ତ ଆସିଛି। ତ ବାବୁ ନେ, ଏଇଟା କି ତରକାରୀ କହ?
ये
नारियल का।
ଏ ନାରିୟଲର କି ମାନେ ଖାଇକି ଦେ।
आप इधर इधर खा लो।
ହୁଁ, ମୁଁ ଏଇଠି ଖାଇଦେବି। ତ ଏଠି ଆଳୁ ଭାଜି, ଶାଗ, ଖୁସା ଶାଗ ଘାଣ୍ଟ, କଳମ ଶାଗ ଭାଜି ଆଉ ପୋଟଳ ତରକାରୀ। ଝିଅ ବି ଏଠି ଖାଉଛି। ପୋଟଳ ଖାଇନି, ଖାଲି ତାର ଆଳୁ ଆଉ ଗ୍ରେଭି। ଆଉ ସେଟା ବସି ଦେଖୁଛି ମୋବାଇଲ। ଆଉ ଜଲ୍ଦି ଖାଇ ପୁଅ ଯାଇଥିଲା ସ୍କୁଲ, ଏଇ ସାଙ୍ଗେ ଆସିଲା। ଆସିକି ସେଠି ଫାଇନାଲି ଦେଖିପାରୁଥିବେ, ଏଠି ଖାଇତେ ସମସ୍ତେ ବସି। ଦେଖନ୍ତୁ, କଲର୍ ପୁରା ବହୁତ ମସ୍ତ ଆସିଛି ପୁରା ପୋଟଳ ତରକାରୀର। ତ ଆଜି ଖାଇବାର ପୁରା ସବୁଠୁ ବେଷ୍ଟ ବେଷ୍ଟ ବନେଇଛି ଆଉ ବହୁତ ହି ପୁରା ଦେଶୀ ଖାଇବା, ପୁରା ଗାଁ ଷ୍ଟାଇଲ୍ର ଖାଇବା ଆଜି ବନେଇଛି ମୁଁ। ତ ରାତିରେ ବି ଭେଜ୍ ରାଇସ୍ ବନେଇବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜାଣିପାରିବେ ଭିଡ଼ିଓରେ। ତ ଆଜି ବାସ୍ ନୂଆ ନୂଆ ଡିଶ୍ ବନେଇଛି ତ ପୁରା ଦିନର। ତ ଏଇସବୁ ହେଉଛି ଆଉ ସମସ୍ତେ ସାଥିରେ ଖାଇତେ ବସିବା। କଲର୍ ଦେଖିକି ପୁରା ମୋତେ ଖୁସି ବି ଲାଗୁଛି। ତ ମୁଁ ବି ସେମିତି ଖାଇଦେଲି, ମୋର ରୋଷେଇ କରିନି, ଶାଗ ଦେଇକି ତରକାରୀ ଦେଇକି ଖାଇଦେଲି। ଆଉ ଦେଖନ୍ତୁ, ଏଠି ପିଲାମାନେ ସବୁ ଦେଖୁଛନ୍ତି ମୋବାଇଲ, ଖାଉଛନ୍। ଆଉ ଏଠି ପୁଅ ବି ତାର ସ୍କୁଲ ପହଞ୍ଚିଗଲା ଆଉ ପହଞ୍ଚି ଆସିକି ଖାଇତେ ବସିଛନ୍। ଆଉ ଏଠି ଝିଅ ବି ତାର ମୋବାଇଲ ବି ଚଲାଉଛି। ତାମାନେ ଖାଇତେ ବସିଲା, ମୋବାଇଲ ଚଲେଇବ। ଫାଇନାଲି ଦେଖନ୍ତୁ, ରାତିରେ କି ଫ୍ରାଏ ରାଇସ୍ ବନୁଛି। ମଟର ମତଲବ ସିଝେଇକି ରଖିଦେଇଛି ଆଉ ହାତ ଫୁଟୁଛି, କାହିଁକିନା ଫ୍ରାଏ ରାଇସ୍ ହେବ। ଆଉ ଏ କଞ୍ଚା ପନିର କିଛି ପିଲାମାନେ ଖାଇ ଯାଇକି ଏଇଟା କଞ୍ଚା ପନିର ଖିଆଯାଏ, ମସଲା ବାଲା ପନିର। ଆଉ କିଛି ଫ୍ରାଏ ରାଇସ୍ର ଦେବି ଆଉ ଏ ଛୁଆମାନେ ଖାଇବ ସବୁ। ले ले ले, काट मसाला देके। कोई बात नहीं, पकड़। ରାତି ହେଲାନି बाबू, ये ले, एक प्लेट में पापा के लिए ले जा। क्यों कर रहा है इसे? बाबू मना कर रहे हो ना। तो ये जो मसाला वाला पनीर ले बाबू, ले मुंह। ओए, इधर आना, पापा के साथ बैठ के खाएगा।
पापा, ये शाम को मैं भी
यही पास लिया।
मम्मी, इसमें भी डाल दो।
ସେ डालूंगी, ସେଟା ରଖିଛି ନା, ଦେନ୍ ଡାଲେंगे। ଏଇଟା କଞ୍ଚା ପନିର, ସେ ମସଲା ଛୁଆ କାଟି ଦେଇଥିନି, ଆପଣ ପୁଣି ଦେମି ଆଇକି।
ये?
ହଁ, ଲାଗିଯିବ। ତ ରାତିର ହେଉଛି ଫ୍ରାଏ ରାଇସ୍ ବନିବ, ଆଳୁ ମଟର ତରକାରୀ। ଦିନରେ ହେଇଥିଲା ପୋଟଳ ତରକାରୀ, ଶାଗ, ଭାତ।
इतना सारा कोई खाएगा?
ନାଇଁ, ସବଜି ବାସ୍, ପୋଟଳ ସବଜି। ପାପା ଖାଇଦେଇଥିଲେ ନା, ମୁଁ ପଳେଇଥିଲି ଯେ ପାପା ଖାଇଦେଇକି ପଳେଇଥିଲି। ଆସିକି ତ ଘର କାମ ସାରି ରୋଷେଇ करते हैं।
डालू?
ये ना डाल, पापा के पास आई। ऐसे नहीं, एक जगह डालते हैं, पूरा नमक डाल दिया। ये नमक है।
नमक है।
हम्म।
मुझे पता ही नहीं।
हट बाबू, हट जा।
पूरा नमक क्यों डाले? भी खा नहीं पाएगा।
खा लूंगा।
लो, तो स्पेशल पनीर, चलो। पापा के पास चलो, मैं हाथ तो
चलो, चलो। चलो चलो।
ଫାଇନାଲି ହେଉଛି ପନିର ଖିଆ, କଞ୍ଚା ପନିର, ନିଅ। ମସଲା ପନିର ସାରନ୍ତୁ। ଆଉ ସେନ କହୁଛି ସେଇଠି ତୁମେ ତ ଅଟା ଆଣିଲନି, ମୁଁ ଆଉ ଫ୍ରାଏ ରାଇସ୍ କରୁଛି, ମଟର ସିଝେଇଛି। ଆହା, ପନିର ହେଇଗଲା।
ମସଲା।
नहीं, मसला।
ଦେଇଛି ତ, ଏଇଟା ତ ମସଲା ବାଲା ଦେଇଛି।
देखो आप
କାଇଁ ମସଲା ଦେଇଛ?
ଏ ମୁଁ ଖୋଲ।
नहीं खा।
नहीं ଖାନା।
ଆହୁରି ମସଲା ଲାଗିବ।
ଆଉ ଗୋଟେ ଛଅ ପ୍ୟାକେଟ୍ କିନେ ଖାଇଲେ ଖାଇଲେ ଝିଅ ଝିଅ ଖା। ହୁଁ, ନା ଖାଇଲେ ତା ଦେହଟା ଭଲ ଲାଗୁନି।
ଏ ଝିଅ।
ସେ ମସଲା ଟିକେ ନେ। ସେ କହୁଛି ପନିର ଘିନି ସିନା ପନିର ତରକାରୀ ହେଇଥାନ୍ତା।
इसका ही बन सकता है।
ପାପା କହୁଛି ଏକା ତରକାରୀ, ଏକା ତ ମସଲା ବାଲା ନିଅ। ହୁଁ।
हाँ।
ଆଉ ଖାଇବୁନି? ତ ଫାଇନାଲି ଜିରା ରାଇସ୍ ଛୁଙ୍କ ହେଇଗଲାନି, ଆମ ପନିରକୁ ଭାଜି ନେଇଛି। ଆମର ସାର୍ ଆସୁଛନ୍ତି, ଜଲ୍ଦି ଜଲ୍ଦି ଫୋକସ୍ कीजिए କ୍ୟାମେରାମ୍ୟାନ୍। ତ ଏଠି ଫ୍ରାଏ ରାଇସ୍ ପାଇଁ ପନିର ଦେଇ ଦିଆହେଇଛି, ଏଠି ଦିଆହବ ମଟର, ତ ମଟର ତରକାରୀ ବି ହେବ। ଆଉ କିଛି ଆଳୁ ଦେଇଦେବା। ତାପରେ ଗୋଳେଇ ଲଗା। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍, ଦେଖନ୍ତୁ। ବହୁତ ସୁନ୍ଦର କଲର୍ ଆସିଛି। କି ଗୋ? ହଁ, ତ ପନିରଟା ଆଣିଥିଲି, ଏଇଠି ପକେଇ ଦେଇଛି। ଖୁସି କଲା আর କଣ ଖାମିନି କଞ୍ଚା ପନିର ଯେ ଏଇନା ଭାଜିକି ଫ୍ରାଇଡ୍ ରାଇସ୍ କରିଦେବି। ଅଟା ଆଣିଲନି ତୁମେ, ମୁଁ ଫ୍ରାଇଡ୍ ରାଇସ୍ କରିଦେନି। ହଁ, ଆଉ ତୁମେ ଦେଖ ଦେଖ, ଶୁଣ ଶୁଣ ଶୁଣ, ଆଉ ସେଟା କପଡ଼ା କିସ ନଉଛ? ଦେଖ, ଅରେ ନାଡ଼ି ଦିଅ ତ, ଧର, ବାଁ ହାତରେ ଧର। ହଁ, ଟିକେ ତୁମ ହାତ ନ ଲାଗିନେ ତରକାରୀ ଆଉ ଇଏ ଭଲ ହୁଏନି। ମୁଁ ଘର ଫର କାଡ଼ ଛାଡ଼ିକି ଯଦି ପଳେଇମି, ଯଦି ତୁମେ କହିଛ ଯେତେବେଳେ ମୁଁ ରୋଷେଇ କରିବି ମାନେ ସେଦିନ ତୁମେ କରିବ ମାନେ ମୁଁ ଘର ଛାଡ଼ି ପଳେଇବି। ହସ ଦେଖ, ହସ ଦେଖ, ଏ ଟୋକା ହସ ଦେଖ। ନାଡ଼ ହା ଦେଖ, ଅଧା ଛାଡ଼ିଗଲେ। ଦେଖନ୍ତୁ, ଏଇ ଲୋକ କହିଥିଲେ ମୋତେ ରୋଷେଇ କରିଦେଲେ ମୁଁ ଖାଇ, କିନ୍ତୁ ସେ ଚାଲି ଯାଉଛନ୍ତି, ତାଙ୍କୁ ଟୁଙ୍ଗ ଟୁଙ୍ଗି କରିକି ଘର ତ ମୋ ଡିପାର୍ଟମେଣ୍ଟ ହେଉଛି ଏଇଟା। ଆଉ କିସ କରିବା, ଯିଏ ଯାହା କାମରେ ବିଜି, ସେ ତାଙ୍କ କାମରେ ବିଜି, ମୁଁ ମୋ କାମରେ ବିଜି। ସମସ୍ତେ ଭଣଜା ବି 10ଟା ବାଜିଲାନି, ନେତମଜା ବି ଆସିନି। ତ ସମସ୍ତେ ସମସ୍ତେ କାମରେ ବିଜି। ରାତି 10ଟା ବାଜିଲାନି। ଚଲନ୍ତୁ, ମୁଁ ଭଲସେ ଗୋଳେଇଲି, ପୁରା ଆପଣ ସେୟାର କରିବେ। 4 ଘଣ୍ଟା ଦେଉଛି, ହଁ, 4 ଘଣ୍ଟା ହେଲା କେହି ଧୁଏ ନା ଆଉ। ମାଚୁ।
ଆଚ୍ଛା, ପନିର ଫନିର ପକେଇଛନି?
ଭଲ କି ଟିକେ ଦେଖିବ ନା।
ହଁ, ପନିର ବି ପଡ଼ିଛି।
ଆଜି ଖାଇବ, ଖାଅ ଖାଅ ଖାଅ। ଆରେ ୟାର, ଖାଇଲ ଖାଇଲ, ମୋର ତାନେ ଆଶା ପୂରଣ ଯେ ତୁମେ କେତେ ଦିନ ପରେ ପନିର ଖାଇବ।
ନା, ମୁଁ ଖାଇଦେଲେ ସସ୍ପେଣ୍ଡ ରହିବନି, ମାନେ ଟେଷ୍ଟ।
ଆଚ୍ଛା, ହଉ, ସସ୍ପେଣ୍ଡ ରହିବ ସେଇଥିରେ। ଆଉ କେର ହେଇଛି କୁହ।
ଖାଇଦେଲେ ସେ ଯେ ଟେଷ୍ଟି, ଏଟା ଭୋକ।
ତାହେଲେ ଢାଙ୍କେଇ ଦିଅ, ଭୋକ ତାଳ ଦେଖ। ଆହୁରି ଗୋଟେ ଜିନିଷ ଅଛି, ଧର ଦେଖାଉଛି।
ଶାଗ।
ଶାଗ ବି ଅଛି, ଶାଗଟା ତ ଖାଇ ଆଉ ଖରି ହେଲାନି।
ଆଚ୍ଛା, ଗୋଟେ ତରକାରୀ ଆଜି ପୁରା ଖୁଏ ମାନେ ଜବରଦସ୍ତ ରକମ।
ହଁ?
ମୁଁ ଭୋକର ଅଛି, ପୁରା ଖାଇବା। ମାମା ଆସୁ।
ହଁ, ମାମୁଁ ଆସ, ଆଉ ସମସ୍ତେ ଖାଇବା ଟାଇମ୍ରେ ମୁଁ ସେୟାର କରିନି ଆଉ ନାଇଁ କି? 10ଟା ବେଳେ ଆସୁଛି ଅଫିସରୁ। ବୋଉ ଆଇଲେ ବାର୍ଥଡେ ଏତେ ରାତି ରହିଲା ମାତ୍ର ଖାଲି ମୁଁ ବି ବରଦାସ୍ତ କରିଲଉଛି ଛୁଆଟାକୁ। ଆମର ଖାଇବା ତ 11ଟା 12ଟା, ଆମର ଯୋଉ ରାତି ଛୋରା ଖାଇବା।
ରାତିରେ ଲଗେଇଥିଲୁ ନା କି?
ମାନେ ପ୍ରସାଦ, ହନୁମାନ ପ୍ରସାଦ ଆଣିକି ସୁନ୍ଦର କରି ଲଗାନି ଛୁଆ ଲାଗିଛି, कोई बात नहीं, मैं पैसे दूंगी। ଆଜି ମଙ୍ଗଳବାର ପ୍ରସାଦ, ମତେ ପ୍ରସାଦ ନେ, ପ୍ରସାଦ ନାଇଁ ନେ ଛୁଆ।
ବେ ପ୍ରସାଦ, ଠାକୁର ପ୍ରସାଦ ନା।
ମନା କରିଦିନା, ଗୋଟେ ନେଇ ନେ।
ଓଇ।
ହୁଁ। ତ ମଙ୍ଗଳବାର ତାଙ୍କ ମାମୁଁ ଭଣଜା।
ପକାଳିଆ।
ମାମୁଁ ଦେଖା ତୋର ରାସ୍ତାର ମନ୍ଦିର ତ।
ମାମୁଁ ସାଙ୍ଗରେ ନାଇଁ, ମୁଁ ଠିଆ ହେଇନି ରାସ୍ତାରେ, ମାମୁଁ ମନ୍ଦିର ଦେଲେ।
ଆଚ୍ଛା, ଏତେ ଖାଇହେବନି, ମିଠା ନା, ରଖିଦିଅ, ମୁଁ କମିକି ପରେ ଖାଇବି। ପ୍ରସାଦ କମି ରଖିଦିଅ, ମୁଁ ପରେ ଖାଇମି। ହେଲେ ମନ୍ଦିର ରଖିଦେଇଛ, ଗୁଡ଼ ଲାଗିବ, ଗୁଡ଼ ଲାଗିବ ନା, ସେଟା କରନି।
ଫୁଲ ପଡୁଛି।
ସେ ଗୁଡ଼ ପଡ଼ିବ, ମନ୍ଦିର ରଖିଦିଅ ପାନ ପତ୍ରଟା।
ଫୁଲ।
मत कर ऐसे, मना कर रहे हैं ना।
किया था मैं भी।
कपड़े पे थोड़ा कर
ना ना, अब रखो पहले, चलो, ऐसा नहीं पुनः मंदिर रख दो, ଗୁଡ଼ ଭିଟିବ। ତ ମହାର ମଙ୍ଗଳବାରକୁ ପାନପତ୍ର ସୁନ୍ଦର ଚଢ଼େଇ, ମତଲବ ପାନପତ୍ର ଚଢ଼ାଏ ହନୁମାନ ମନ୍ଦିର। ତ ନନା ସୁନ୍ଦର ଲଗେଇ ଘର ପାଇଁ ଦେଇଦିଅ। ହେଇ ଇଏ ବଜରଙ୍ଗବଲି ପାଖରେ ରଖିଦେବ ହେଲା। କରିବ ତ ସେଠି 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 ଭିତର। ବାସ୍। ମାନେ ରାତି ଚୋରା କେତେଟା ହେଲା ନା? ରାତି ଚୋରା ହେଉଛି ଆମର 10ଟା, ଦେଖ ପୁରା ନେଟ୍ 10ଟା ଢୁକିଲା।
ମୁଁ ସେଠି 8:30 10ଟା।
ହଁ, ଏବେ ତୁମକୁ ଛୁଟ ଦେଇ ଦିଆଯାଉଛି କେବଳ ତୁମର ଯଦି ଆସିବ ଯେ ସିଏ ନା ବାଡ଼େଇବ ଧରିକି, କହିବ ଏତେ ରାତିରେ ମୁଁ ଚାହିଁପାରିବିନି, ଜଲ୍ଦି ଜଲ୍ଦି ରୋଷେଇ କରିକି ଦେମି, ଜଲ୍ଦି ଜଲ୍ଦି ଖାଇବ। ମୋ ହସ ଦେଖ, ମଖମଲି ହସ। ତମ ହସକୁ ଦେଖିକି ସେ ଆଉ କିଛି କହିବନି। ବାହାଘର ନାମ ଧରି ତ ସେ ଖାଲି କେରକମ ହବ, ଇରିଟେଟ୍ ହବ, ଇରିଟେଟ୍। ୟାକୁ ବାହା କରେଇବାନି ହେଲା। ତୁମେ ବାହା ହବା କଥା ଶୁଣି ଖାଲି ହଁ ରାଗି ହଉଛ ହୁନ୍ଦକ ରଖି। ଆଉ ତମେ କପଡ଼ା ଫପଡ଼ା ଚେଞ୍ଜ କର। ଆମର ଏଠି କାମ ସାରି କାମ ତ ସାର୍ ଖାଇତେ ବସିଛନ୍ତି। ପୋଟଳ ତରକାରୀ ଇଏ ଲବ I ମଟର ତରକାରୀ ତେବେ ଏନେ ଟିକେ ଲେଇଲେ ମଟର ତରକାରୀ ନା ଭଲ।
ଦେଇନାହିଁ ତ।
ସେ କମ୍ କିଲେ ବେଶୀ ବେଶୀ ଖାବନି ବୋଲି ମୁଁ ଦେଲିନି। ଏଇଠି ତୁମେ କମ୍ କିଲେ ଲେଇଲ। ସେ ଖାଇବେନି, ମୁଁ ଜାଣେ। ଏତେ ତରକାରୀ ସେ ଖାଆନ୍ତିନି, ପାଟି ଛିଟିବ। ସେତିକି ହେଇଯିବ ତ ନା ଦେମି ତ। ସମସ୍ତେ ଖାଇତେ ବସିଛନ୍ତି, ଛୁଆମାନେ ବି ଖାଇକି ଶୋଇଗଲାନି ଆମର।
ନା। ତାକୁ ଦେଇଦେଲା।
ଆଚ୍ଛା, ସରି। ସମସ୍ତେ ଭଲ ଖାଦ୍ୟ। ଖରାବେଳେ ମୁଁ ଏଇ ପୋଟଳ ତରକାରୀ ଖାଇଛି, ରାତି ହେଲେ ସବୁ ଖାମିନି। ରାତିର ପଳେଇଛି ଖସିଡ଼ିକି।
ମୋର ହେଉଛି କି ଖାଦ୍ୟ? ଓଟ୍ସ। ହଉ, କେରକମ କୁହ।
ହୁଁ।
କେରକମ ହେଇଛି କୁହ ନା ମୁଁ କିସ।
ପୋଟଳ ତରକାରୀ ବଢିଆ ହେଇଛି।
ଆଉ ଇଏ ତରକାରୀ ପଲାଉ ମାନେ ଜିରା ରାଇସ୍, ଖୁସବୁ ବଢ଼ିଆ ଆସୁଛି।
ହୁଁ। ବଢିଆ।
ସାର୍ ଖାଅ। ମୋର ହେଉଛି ଓଟ୍ସ।
ବନେଇଛ ବଢିଆ। ମିଠା ଯଦି ପଡ଼ିଥାନ୍ତା ତାହେଲେ ପୁରା ପଲଉ ହେଇଥାନ୍ତା।
ତୁମର କଣ ନମକିନ ପଲାଉ କରତେ, ମୁଁ ନମକିନ ପଲାଉ କରିନି, କାରଣ ଏରକମ ରକମ ମିଠା ପକେଇଦେମି ଆଉ କିସ ନାଇଁ କି?
ଏ ଚିନି ପଡ଼େନି शायद ନା?
ହାଲକା ମିଠା ଦିଆ ହୁଏ ପଲାଉର। ତୁମେ ଖାଇଲନି କେନେ? ହଁ ସାର୍।
ଖାଉଛି।
ଆଉ ଖାଇକି ଦେଖ ତରକାରୀଟା। ଏଇ ଖାଲି ପଲାଉଟା, ପଲାଉଟା ଖାଅ ତ।
ଖାଇଛି।
ସି ବୋଲେନି ତମ ଆଉ ମିଠା ବାଲା ଖାଆନ୍ତିନି, ତାଙ୍କର ନମକିନ ବାଲା କଲର ମସ୍ତ ହେଇଛି ନା। ତ ଖାଇଲା ରାତି ହେଲାନି, ଆଉ ଆମର ବି ଖିଆ ଷ୍ଟାର୍ଟ ହେଇଯିବ। ତୁମର ସଲାଡ଼ ଲବନି?
ହୁଁ।
ମୋ ରାତିରେ ଓଟ୍ସ। ଆଉ